ବାହୁଡ଼ା ଦିନ ମାଉସୀ ମାଙ୍କ ପୋଡ଼ପିଠା ଖାଇଥାନ୍ତି ମହାପ୍ରଭୁ। ଏନେଇ ବଳଗଣ୍ଡି ଛକ ନିକଟରେ ଥିବା ମା ଅର୍ଦ୍ଧ ଶୋଷଣୀ ମାଉସୀ ମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ରଥ ବାହୁଡ଼ିକି ଯାଉଥିବା ବେଳେ ଏହାକୁ ମାଉସୀ ମାଙ୍କ ପୂଜକ ପୂଜା ପଣ୍ଡା ସାଆନ୍ତଙ୍କୁ ଦେବା ପରେ ତାହା ଭୋଗ କରାଯାଇଥାଏ। ଏନେଇ ମାଉସୀ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବେ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି, ଆଉ ଏହାକୁ ତିନି ଠାକୁରଙ୍କ ରଥ ଉପରେ ଭୋଗ ଲାଗି କରିବାର ପରମ୍ପରା ରହିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ସୀମାଞ୍ଚଳ, ଯେତେବେଳେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ତା ପୂର୍ବରୁ ଏସବୁ ରୀତିନୀତି ପରମ୍ପରାର ସବୁକିଛି ପାଳନ କରାଯାଉଛି, ପୋଡ଼ ପିଠା ପ୍ରସ୍ତୁତି ଚାଲିଛି, କେମିତି ସେଠି ଆୟୋଜନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପାଖେ କାହିଁକିନା ମହାପ୍ରଭୁ ଯେତେବେଳେ ପତିତପାବନ ଯାତ୍ରାରେ ବାହାରିଛନ୍ତି ଏବଂ ଯେତେବେଳେ ଜନ୍ମବେଦୀରୁ ବାହୁଡ଼ି ଯିବେ ରତ୍ନବେଦୀକୁ, ସେହି ସମୟରେ ବଳଗଣ୍ଡି ଛକରେ ମାଉସୀ ମାଙ୍କ ମନ୍ଦିର ଏବଂ ପ୍ରଭୁଙ୍କର ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରି ରଖିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିବେ। ଏବଂ ଦେଖନ୍ତୁ, ସିଧାସଳଖ ଭାବେ ଆମେ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି, କାହିଁକିନା ଏଇ ପୋଡ଼ପିଠାର ଗୋଟେ ନିଆରା ଥାଏ ଏବଂ ସ୍ୱତନ୍ତ୍ରତା ଥାଏ ପୋଡ଼ପିଠା, ଏବଂ ଯାହାକି ଅନେକ ସ୍ୱାଦିଷ୍ଟ ମଧ୍ୟ ଥାଏ ଏବଂ ପ୍ରଭୁଙ୍କୁ ଯେତେବେଳେ ସମର୍ପଣ କରାଯିବ ନିହାତି ସ୍ୱାଦିଷ୍ଟ ହିଁ ରହିବ। ଦେଖନ୍ତୁ କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଉଛି ଏବଂ ଶୁଦ୍ଧପୁତ ଭାବେ ଏ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି, କାହିଁକିନା ମହାପ୍ରଭୁ ଯେତେବେଳେ ରଥାରୂଢ଼ ଥାନ୍ତି ସେତେବେଳେ ଶୀତଳ ଭୋଗ ହିଁ ଲାଗି କରାଯାଇଥାଏ ଏବଂ ଶୀତଳ ଭୋଗ ମଧ୍ୟରେ ଅନ୍ୟତମ ରହୁଛି ଏଇ ପୋଡ଼ପିଠା ରହୁଛି। କାହିଁକିନା ଯେତେବେଳେ ମହାପ୍ରଭୁ ରଥାରୂଢ଼ ଥିବେ ସେତେବେଳେ ତ କହିପାରିବା ମହାପ୍ରଭୁ କିଛି ସମୟ ପାଇଁ ଏଠି ଅଟକିଯିବେ ଏଇ ପୋଡ଼ପିଠା, ମା ହାତରୁ ପୋଡ଼ପିଠା ଖାଇବା ପାଇଁ। ଏବଂ କେମିତି ତାକୁ ପ୍ରସ୍ତୁତ କରାଯାଉଛି ଆମେ ସିଧାସଳଖ ଆଲୋଚନା କରିବା। ବିଷ୍ଣୁ, ଆକୁ କେମିତି ପ୍ରସ୍ତୁତ କରୁଛନ୍ତି? ମା ଆସିବେ ବାହୁଡ଼ା ଦିନ, ଏଇଠୁ ଅଟକି ଯିବ ରଥ ଏବଂ ଆପଣ ପ୍ରସ୍ତୁତ କରୁଥିବା ପୋଡ଼ପିଠାକୁ ସମର୍ପଣ କରାଯିବ।
ଏ ଜଗା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର 12 ମାସେ 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାର ଏଇ ପର୍ବରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା କରିବେ, ଅଟକି ଯିବେ ମାଉସୀ ଘରେ। କଥା ଦେଇ ଯାଇଛନ୍ତି, ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ମା ଆସିଲା ବେଳକୁ ପୋଡ଼ପିଠା ଟିକେ ରଖିଥିବୁ। ମା କହିଲା, ରେ ମୁଁ ତ ବୁଢୀ ମା ଠାକୁରାଣୀଟିଏ, ମୁଁ ତତେ କଣ ଦେଇପାରିବି, ତୋ ପାଇଁ ତ 56 ପଉଟି ଖଞ୍ଜା। ମହାପ୍ରଭୁ କହିଲେ, ନାଇଁ ଲୋ ମା, ମୁଁ ଯେତେ ବଡ ହେଲେ ମଧ୍ୟ ତୋ ହାତର ରନ୍ଧାରେ ମହକ ଅଲଗା, ତୋର ହାତର ପୋଡ଼ପିଠା ସ୍ୱାଦ କୋଉଠି ନାହିଁ। ଇଏ ହେଉଛି ପୁଅ ମା ଭିତରେ ଦିବ୍ୟ ଲୀଳା ଭାବ ସ୍ନେହ ସମ୍ପର୍କର ଏଇ ଯୋଉ ମହାପ୍ରଭୁ ମାନବୀୟ ଲୀଳାକୁ ଦେଖାଉଛନ୍ତି ଯେ ପୁଅ ଯେତେ ବଡ ହଉନା କାହିଁକି ମା ହାତର ସ୍ୱାଦ କୋଉଠି ବି ନଥାଏ। ଏଇ ଭାବ ଭକ୍ତି ସ୍ନେହ ଏଇଥିରେ ତ ମହାପ୍ରଭୁ ବନ୍ଧା, ଏଇ ବାନ୍ଧି ରଖିବାର ପ୍ରୟାସ କରିଛି।
ସମସ୍ତଙ୍କ ମନ ଭିତରେ ଥାଏ ପୋଡ଼ପିଠାଟା ପୋଡ଼ା ଯାଇଥାଏ, କିନ୍ତୁ ଇଏ ନିଆରା ଥାଏ, ଶୁଦ୍ଧ ପୁତ ଏବଂ ଶୁଦ୍ଧ ଘିଅରେ ଆକୁ ପ୍ରସ୍ତୁତ କରାଯାଏ।
ଏ ନାଁଟା ୟାର ପୋଡ଼ପିଠା, କିନ୍ତୁ ମହାପ୍ରଭୁ ତ ପୋଡ଼ା ଜିନିଷ କିଛି ଖାଆନ୍ତି ନାହିଁ। ଆମେ ଯେମିତି ଷ୍ଟିମ୍ କେକ୍ ଆଜିକାଲି ଆମେ ଖାଉଛେ, ଷ୍ଟିମ୍ କେକ୍, ଏ ମହାପ୍ରଭୁଙ୍କର ଷ୍ଟିମ୍ କେକ୍। ଆପଣଙ୍କର ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚ, ପିସ୍ତା ସମସ୍ତକୁ ମିଶ୍ରଣ କରି ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ସକାଳୁ ତାକୁ କଢ଼ାଯାଇ ଶୀତଳ କରି ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆକୁ ଆମେ ହବିଷାନ୍ନ କରି ମାନେ ପୁରା ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଇଁ ଏଇ ପୋଡ଼ପିଠାକୁ ପ୍ରସ୍ତୁତ କରୁ। ଏହା ପୋଡ଼ା ଜିନିଷ ନୁହେଁ, ଏହା ହେଉଛି ବାମ୍ଫ ମାଧ୍ୟମରେ ସିଝା ହେଇକରି ଏକ ନିଆରା ପ୍ରକ୍ରିୟାରେ ହୁଏ। ବର୍ଷକୁ ଥରୁଟିଏ ମିଳିଥାଏ, ସେଇଥିପାଇଁ ଏ ଭୋଗଟା ମହାପ୍ରଭୁଙ୍କର ଲୋଭ ଥାଏ, ମା ହାତ ରନ୍ଧା, ଭକ୍ତମାନଙ୍କ ଭିତରେ ମଧ୍ୟ ଆବେଗ ଥାଏ କେମିତି ପୋଡ଼।
ଜ୍ୟୋତିପ୍ରକାଶ ଆଲୋଚନା କରୁଥିଲେ ଯେଭଳି ଭାବରେ ଇଏ ଯେଉଁ ପ୍ରକାର ସ୍ୱାଦିଷ୍ଟ ରହିଛି ଏବଂ ସାରା ପୁରା ଏ ଅଞ୍ଚଳ ମହକୁଛି ମହାପ୍ରଭୁଙ୍କର ଯେଉଁ ପୋଡ଼ ପିଠା, ଯାହାକୁ ନେଇକି ମଧ୍ୟ ସେବାୟତ ପ୍ରସ୍ତୁତ କରୁଥିଲେ। ଆଉ ଦିନକ ପରେ ମହାପ୍ରଭୁ ଯେତେବେଳେ ଜନ୍ମ ବେଦୀରୁ ନୀଳକନ୍ଦରକୁ ବାହୁଡ଼ିବେ, ଏଠି ରଥ ଅଟକିଯିବ, ଏଇଠି ମହାପ୍ରଭୁ ପୋଡ଼ପିଠା।
ନିଶ୍ଚିତ ଭାବରେ ସବୁକିଛି ରୀତିନୀତି ଅନୁସାରେ ପରମ୍ପରା ଚାଲିଛି, ମହାପ୍ରଭୁଙ୍କ ଠାରେ ଲାଗି ହେବ ପୋଡ଼ପିଠା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।